ବିଜୁ ଜନତା ଦଳରୁ ନିଜ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ବାଲେଶ୍ୱର ପୂର୍ବତନ ନଗର ସଭାପତି ତଥା ପୂର୍ବତନ ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ଆଶିଷ କୁମାର ଘୋଷ। ଉଭୟ ପଦବୀରେ ତାଙ୍କୁ ପୁନର୍ବାର ପାଇଁ ଅବସ୍ଥାପିତ କରାଯିବା ପରେ ପୁଣି ତାଙ୍କ ନାମକୁ ଅପସାରଣ କରାଯିବାକୁ ନେଇ ସେ କ୍ଷୋଭର ସହ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ ବିରୋଧରେ ଦଳରେ ଏକ ଗୋଷ୍ଠୀ ସକ୍ରିୟ ହେବା ସେ ପ୍ରକାଶ କରିଛନ୍ତି। ସେ ଦୀର୍ଘଦିନ ଧରି ଦଳରେ ଶୃଙ୍ଖଳିତ ସଦସ୍ୟ ସହ ନିଜ ସକ୍ରିୟ ଭୂମିକାରେ ବିଭିନ୍ନ ସାଂଗଠନିକ ଦାୟିତ୍ୱ ତୁଲାଇ ଆସିଥିଲେ। ଅପରପକ୍ଷେ ଜୀବନବିନ୍ଦୁ ଜିଲ୍ଲା ସଂଯୋଜକ ଭାବେ କାର୍ଯ୍ୟ ତୁଲାଇ ଜିଲ୍ଲା ରକ୍ତଭଣ୍ଡାରକୁ 32,164 ୟୁନିଟ୍ ରକ୍ତ ପ୍ରଦାନ କରି ମୁଖ୍ୟମନ୍ତ୍ରୀଙ୍କଠାରୁ ଦୁଇଥର ପୁରସ୍କୃତ ହୋଇଥିବା ବେଳେ ତାଙ୍କ ପ୍ରତି ଦଳ ପକ୍ଷରୁ କରାଯାଇଥିବା ଅବହେଳାକୁ ସେ ଗ୍ରହଣ କରିପାରୁନଥିବା ପ୍ରକାଶ କରିଛନ୍ତି।
ସେ ଦଳ ପାଇଁ କାମ କରେ, ତେଣୁ ଏମାନେ ନେତା ହୁଏ। କିନ୍ତୁ ଯେଉଁ ଦଳରେ ଗୋଟେ ସାଧାରଣ ସଭାପତି ଭାବରେ ଘୋଷଣା କରିଥିଲେ ଏବଂ ଆମେମାନେ ତାକୁ ସମସ୍ତେ ମାନି ନେଇଥିଲେ ଏବଂ 2000 ହେଇଥାଇପାରେ, ମୁଁ ଜାଣେ ନାହିଁ, କିନ୍ତୁ ଥରେ ଅଧେ ହେଇଗଲେ 12 2020ରେ କଲେ ମୋ ପଦବୀକୁ ହଟେଇ ଅନ୍ୟ ଜଣକୁ ଦିଆଗଲା। ମୋତେ କାହିଁକି ଦାୟିତ୍ୱ ଦିଆଗଲା, କାହିଁକି?
ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଆଇଟିଭି।